ଗୋଟେ RSP employee ଅଛନ୍ତି ମିଲନ କୁମାର ଦାସ ବୋଲି, ସେ ଯାଇଥିଲେ 17/9ରେ ତାଙ୍କ ଫ୍ୟାମିଲିମାନଙ୍କ ସହିତ ଯାଇଥିଲେ ପୁରୀ ତାଙ୍କ ଶାଶୁର ଶ୍ରାଦ୍ଧ କାମକୁ। ସିଏ ଆସିଲେ 23/9 ସକାଳେ। ଆସିଲା ବେଳକୁ ଦେଖୁ ତାଙ୍କ ଘରେ ସବୁ ତାଲା ଭାଙ୍ଗି ସବୁ ଚୋରି ହେଇଛି। ଗୋଟେ 43 ଇଞ୍ଚ LCD ଟିଭିଟେ, ସୁନା ହାର ସବୁ, ଆଉ କ୍ୟାମେରା, ଏସବୁ ସବୁ, ମୋବାଇଲ ଫୋନ୍ ଆଉ ୟୁଟେନ୍ସିଲ୍ ଏସବୁ ପୁରା ସେ ତାଙ୍କ ଲକର୍ ଭାଙ୍ଗିକି ଚୋରି କରି ନେଇଯାଇଛନ୍ତି। ତାପରେ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଲା ତ ଯେଉଁ ମୋବାଇଲ ଫୋନ୍ ଯାଇଥିଲେ ତାର CDR collection କରି ତାର ଟ୍ରାକିଂ କଲା। ଟ୍ରାକିଂ କଲା ପରେ ସେ ଜିନିଷଟା ଗୋଟେ ମୋବାଇଲ ଫୋନ୍ଟା ସେ ଗୋଟେ ଅଛି ବିଷ୍ଣୁପ୍ରିୟା ପାତ୍ର, ଏ କରଞ୍ଜିଆ ମୟୂରଭଞ୍ଜର, ସେଇଠି ଲୋକେସନ୍ ଦେଖେଇଲା। ସେଇଠୁ ଆମେ ତାକୁ ଯାଇକି ଧରିକି ଆଣିଲୁ। ମୋବାଇଲ ଫୋନ୍ ଗଲା। ସେଇଠୁ ଅମରେନ୍ଦ୍ର ପାଟଶାଣୀ ବୋଲି ଏ ଫର୍ଟିଲାଇଜର, ହଁ, ସିଏ ଆସିକି ଏଠି ଚୋରି କରିକି ଗୋଟେ ଟେମ୍ପୋରେ ନେଇକି ପଳେଇଲା, ତା ସେଠି ରଖିଲା। ସେଇଠୁ ହାର ଦୁଇଟା ହାର ଦେଇଥିଲା ଏଠି ଆପଣଙ୍କର ମୁଥୁଟ ଫାଇନାନ୍ସ, ସେଠି ବନ୍ଧା ପକେଇଦେଲା 98,000 ଟଙ୍କା। ସେ ହାର ଦୁଇଟା ମଧ୍ୟ ଜବତ ହେଲା, କାନଫୁଲ ବି ଜବତ ହେଲା। ଆଉ ଗୋଟେ ସେ LED ଟିଭିଟା ଗୋଟେ ଲୁଚେଇ ଜାଗାରେ ରଖିଥିଲା, ସେଇଟା ଜବତ ହେଲା। ଆଉ ଚାରିଟା ମୋବାଇଲ ଯାକ ଜବତ ହେଲା। ଡ୍ରେସ୍ ମେଟେରିଆଲ୍ ସବୁ ନେଇଥିଲା, ସେଇଟା ବି ଜବତ ହେଲା। ଆଉ non stick utensil, silver utensil, brass utensil, utensil ସବୁ ଜବତ ହେଇଛି।
କେତେ ଆନୁମାନିକ କେତେ ହବ ସବୁ?
ହବ 2.5 ଲକ୍ଷ ଟଙ୍କା ଉପରେ ହବ। ସୁନା ଅମରେନ୍ଦ୍ର ପାଟଶାଣୀ ମେନ୍ ଆସାମୀ ହେଇଛି, ତାର ବାପା ମା ଆଉ ଭଉଣୀ, ଏ ତିନି ଜଣଙ୍କ ରିସିଭର କରିଛନ୍ତି। ହଁ, ସେମାନେ ଆରେଷ୍ଟ ହେଇଛନ୍ତି।
ଟୋଟାଲ ମାନେ ଜଣେ ଚାରି ଜଣ ଗିରଫ?
ଚାରି ଜଣ।
ଆଉ 2.5 ଲକ୍ଷ ଟଙ୍କା ଜିନିଷ?
2.5 ଲକ୍ଷ ଟଙ୍କା ଜିନିଷ।